ଲକଡାଉନ୍ ଥିଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ 21 ଦିନ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି। ଏଇ ଲକଡାଉନ୍ ଘୋଷଣା ପରେ ଗାଁଠୁ ସହର, ସହରଠୁ ଗଳିକନ୍ଦି ସବୁଠି ଦେଖିବାକୁ ମିଳିଛି ଦୋକାନ ବଜାର ବନ୍ଦ। ଏଇ ଦୋକାନ ବଜାର ବନ୍ଦ ଭିତରେ ଆମେ ଆଜି ଅଛୁ ଧାମନଗର ଥାନା ଆଗରେ। କିଛି ଯେଉଁ ପୋଲିସ ଭାଇମାନେ ଆଜି ଆମର ଅଛନ୍ତି ରୋଡ଼ରେ, ଯେଉଁ ଅଯଥାରେ ଲୋକମାନେ ବିନା କାରଣରେ ଯେଉଁ ଯାଉଛନ୍ତି, ବାହାରେ ବୁଲୁଛନ୍ତି, ସେମାନଙ୍କୁ କେମିତିକି ତାଙ୍କ ଉପରେ ଫାଇନ୍ ଲଗାଉଛନ୍ତି, ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଆମେ ଅଛୁ ଆଜି ସାର୍ଙ୍କ ପାଖରେ। ସାର୍, କ'ଣ କହିବେ, ଆଜି ଯେଉଁ ପରିସ୍ଥିତି ଦେଖାଦେଇଛି କରୋନା ଭାଇରସ୍, ଆପଣ କେତେ?
କରୋନା ଭାଇରସ୍ ପ୍ରଥମତଃ ଲୋକଗୁଡ଼ାକୁ ସଚେତନ କରାହେଲା। ସଚେତନ ଦୃଷ୍ଟି ତଥାପି ଲୋକଗୁଡ଼ା ଯେତେବେଳେ ବାହାରୁଛନ୍ତି, ତାଙ୍କ ବିନା ସେଫ୍ଟି ସିକ୍ୟୁରିଟିରେ ବାହାରୁଛନ୍ତି ଯେତେବେଳେ, ତାଙ୍କୁ ଏଗେନଷ୍ଟ ଗୋଟେ ଫାଇନ୍ ବି କଟା ହେଉଛି। ଲୋକଗୁଡ଼ା ଟିକେ ସେ ସଚେତନ ବି ହେଇଯିବେ ଆଉ ବାହାରିବେ ଏତେ ସେଫ୍ଟି, ନିଜ ସେଫ୍ଟିଟାକୁ ନେଇକି ଫାଷ୍ଟ ବାହାରିବେ। ଲୋକଙ୍କ ସହିତ ଯେଉଁ ମିନିମମ୍ ଡିଷ୍ଟାନ୍ସ ତା ପାଇଁ ବି ସେମାନେ ଟିକେ ସଚେତନ ହେବେ। ତାଙ୍କୁ ଡର ନିଶ୍ଚିତ ପ୍ରଥମତଃ ନିହାତି ରହିବା ଦରକାର।
ଦେଖିବାକୁ ଗଲେ ଆଜିକାଲି ଯେଉଁ ଆପଣମାନେ ଯେଉଁ ପ୍ରକାର ସଚେତନ କରାଯାଉଛି ଲୋକମାନଙ୍କୁ, ବିନା କାରଣରେ ଲୋକମାନେ ଯେଉଁ ବାହାରକୁ ବାହାରୁଛନ୍ତି, ଯେଉଁ ମୋଟର ଗାଡ଼ି ଯାଞ୍ଚ କରୁଛନ୍ତି, କେତେ ମାତ୍ରାରେ ସେମାନଙ୍କୁ ସଚେତନ କରୁଛନ୍ତି?
ପ୍ରଥମତଃ ସଚେତନ ଆମେ ପ୍ରଥମରୁ କହି କହି ଆସିଲୁଣି। ସଚେତନ ହେବେନି, ବହୁତ ଲୋକ ସଚେତନ ହେଇ ବି ଗଲେଣି ଅବଶ୍ୟ। କିଛି ବଦମାସି ଯେଉଁଗୁଡ଼ା ଅଛନ୍ତି, କିଛି ଅନନେସେସରି ବାହାରୁଛନ୍ତି, ସେଇମାନଙ୍କ ଏଗେନଷ୍ଟ ଦେଖୁଛୁ ଯାହା କାର୍ଯ୍ୟାନୁଷ୍ଠାନ ହେଇପାରିବ। ଆଉ ସମସ୍ତେ ଯେମିତି ୟାକୁ ଦୃଷ୍ଟି ରଖି ସମସ୍ତେ ଯେମିତି ଗୋଟେ ପିସଫୁଲି ବଜାର ହେଇପାରିବ, ତା ଦୃଷ୍ଟିରୁ ଆମେ ନେଇକି ଗୋଟେ ଫାଇନ୍ ବି କରୁ। ତଥାପି ବଜାର ତ ଏବେ ଫାଙ୍କା ଅଛି, ଯଦି ପସିବଲ୍ ହେଇପାରେ ଆମ ଦ୍ୱାରା, ତଥାପି ଲୋକମାନଙ୍କୁ ସଚେତନ ବି କରିଦେଉଛୁ।
21 ଦିନ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଡାକରା ଦେଇଥିଲେ ଯେ 21 ଦିନ ଆପଣ ସତର୍କରେ ରୁହନ୍ତୁ, ଯଦି 21 ଦିନ ସତର୍କ ନ ରହିବେ ତାହେଲେ 21 ବର୍ଷ ପଛକୁ ପଳେଇବ ଦେଶ। ତେଣୁକରି ସମସ୍ତଙ୍କୁ ସଚେତନ କରାଯାଉଛି ଯେ ବାହାରକୁ ବାହାରନ୍ତୁ ନାହିଁ ବା ଅଯଥାରେ ଭିଡ଼ ଜମାନ୍ତୁ ନାହିଁ। ତ ଏହି ପରିପ୍ରେକ୍ଷୀରେ ଲୋକମାନେ ବିଭିନ୍ନ ପ୍ରକାର ବାହାନା ଦେଖେଇକି ରୋଡ଼ରେ ବୁଲିବା ସହିତ ବିଭିନ୍ନ ଜାଗାରେ ମାନେ ଗହଳି ଦେଖିବାକୁ ମିଳୁଛି। ଧାମନଗରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜଗନ୍ନାଥ ବେହେରା, PTV news.